ଉପରେ ଜଗନ୍ନାଥ ଥିଲେ। ମୁଁ ମୋ ରଥକୁ ଅନେଇକି ଭଗବାନଙ୍କୁ ଏକ ଲୟରେ ମୁଁ କହୁଥିଲି, ପ୍ରଭୁ, ମୁଁ ଟିକେ ରଥ ଉପରକୁ ଯାଇଥାନ୍ତି, ଟିକେ ଯାଇଥାନ୍ତି। ମାନେ ଏମିତି ଗୋଟେ କରିସ୍ମା ହେଲା ଯେ ମୋର ଜଣେ ରିଲେସନ୍ ଦେଖାହେଲେ ପୁରା ରଥ ଉପରେ, ସେ ତାଙ୍କ ଭଳି। ସେ ମୋତେ କହିଲେ, ମା, କ'ଣ ଠିଆ ହେଇଛୁ, ଆସୁନୁ ଉପରକୁ ଆସ। ତାପରେ ମୁଁ ଗଲି ରଥ ଉପରକୁ, ପୁରା ଜଗନ୍ନାଥଙ୍କୁ ପୁରା କୁଣ୍ଢେଇକି ମାନେ ଧରିଲି। ମୁଁ ମାନେ 2007 ମସିହା କଥା କହୁଛି। ତ 2007 ମସିହାରେ ସବୁ ଜଗନ୍ନାଥଙ୍କୁ ଛୁଇଁଲି, ତ ବହୁତ କାନ୍ଦିଲି। ସେଠୁ ମୁଁ ଜାଣିଲି ଜଗନ୍ନାଥ ମାନେ ପ୍ରକୃତରେ ପାଖେ ପାଖେ ଭକ୍ତଙ୍କର ଅଛନ୍ତି ଆଉ ଭାବ ବି ଶୁଣୁଛନ୍ତି। ଭକ୍ତି ସହକାରେ ସେ ହାତ ବଢ଼ାଉଛନ୍ତି, ଯିଏ ତାଙ୍କୁ ଭକ୍ତି କରୁଛି ତାଙ୍କୁ ହାତ ବଢ଼ାଉଛନ୍ତି। ଆଉ ରଥ ଉପରକୁ ସେଇଦିନରୁ ମୁଁ ଜାଣିଲି ଜଗନ୍ନାଥ ପୁରା ସଂସାର ଭିତରେ ନିଜ ଭକ୍ତଙ୍କ ପାଖେ ପାଖେ ରହିଛନ୍ତି, ସଂସାରୀ ମାନେ ଦୁଃଖୀଙ୍କ ପାଖେ ପାଖେ ଅଛନ୍ତି।
ସେ ହେଉଛନ୍ତି ଜଗତର ନାଥ। ଜଗତ ଭିତରେ ଆମେ ସମସ୍ତେ ଅଛେ, ତ ସେଇ ହିସାବରେ ଆମେ ତାଙ୍କ ଭିତରେ ହିଁ ଅଛେ। ତ
ଜଗା ଏତେ ସ୍ପେଶାଲ କ'ଣ ପାଇଁ ଆପଣ?
ମାନେ ତାଙ୍କ ସହିତ ଯିଏ ଜଡ଼ିତ ହେଇଛି, ସେ ଜାଣିଛି ଯେ ତାର ଅନୁଭୂତି କ'ଣ, ଅନୁଭବ କ'ଣ। ତାଙ୍କ ସହିତ ଗୋଟେ ଥର ଯୋଡ଼ି ହେଇଗଲେ ସେ, ଆମେ ସିନା ତାଙ୍କୁ ଭୁଲି ଯାଇପାରିବୁ, କିନ୍ତୁ ସେ କେତେବେଳେ ଭୁଲନ୍ତିନି। ସେ ଭକ୍ତର ଭଗବାନ। ତାଙ୍କୁ ଅଳ୍ପ ମନେ ପକାଇଦେଲେ ସେ ପୁରା ହିଁ ସେ ଚାଲି ଆସନ୍ତି ତମ ପାଖକୁ। ତ ତାଙ୍କ ସହିତ ଭାବଟା ଗୋଟେ ନିଆରା ଭାବ। ସେଇଟା ମାନେ କୌଣସି ପ୍ରକାର ଶବ୍ଦରେ ତାକୁ ବ୍ୟର୍ଥ କରିହେବନି। ସେ ଗୋଟେ ଅଲଗା ଭାବ, ସେ ଅଲଗା ପ୍ରକାର ଠାକୁର। ବହୁତ ଜାଗାରେ ମୁଁ ବୁଲିଛି, କିନ୍ତୁ ପୁରୀର ଆକର୍ଷଣ ଗୋଟେ ଅଲଗା। ବହୁତ ଜାଗାକୁ ଯାଇଛି, ବଦ୍ରିନାଥ ଯାଇଛି, ବହୁତ ଜାଗାକୁ ଯାଇଛି, କିନ୍ତୁ ପୁରୀର ଆକର୍ଷଣ ଅଲଗା। ସେମିତି ଜଗନ୍ନାଥଙ୍କର ଆକର୍ଷଣ ଅଲଗା। ଆଜି ବହୁତ ଭିଡ଼ ବୋଲି ଆଜି ଯାଇନି, କାଲି ନିଶ୍ଚିତ ମୁଁ ଭାବୁଛି ପ୍ରଭୁ ନିଶ୍ଚିତ ନେଇଯିବେ। ଇଚ୍ଛା ଅଛି ମୋର, ସେ ତାଙ୍କୁ ନେଇଯିବେ। ଆଜି କହିଲେ ଚାଲ ଏଇଠି ଯାଇକି ଏଇଠି ମୋତେ ଦେଖିଦେ। ସବୁଆଡ଼େ ସେ ଆଖି, ସେ ଦେଖିବା, ସେ ଦୃଷ୍ଟି, ସେ ସବୁ ହିଁ ସେ। ତ ଆଉ ତାଙ୍କ ଭିତରେ ତ ଆମେ ଅଛେ, ଆଉ ସେ ଯେତେବେଳେ ଏତେ ଖୁସି, ତ ଆମେ ଖୁସି ହେବାଟା ସ୍ୱାଭାବିକ। ସେଇ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ। ଆଉ କ'ଣ, ସମସ୍ତଙ୍କର ସ୍ୱାମୀର ସ୍ୱାମୀ ହେଉଛନ୍ତି ସେ। ଆଜ୍ଞା, ଜୟ ଜଗନ୍ନାଥ।
ଆମ ଭଗବାନ ସେ ତ ଆମ ବହୁତ ମାନୁ ତାଙ୍କୁ, ବହୁତ ପୂଜା କରୁ। ମୋ ପୁଅ ପ୍ରଥମ ଥର ଦେଖୁଛି, କାହିଁକି ଆମେ ବମ୍ବେରୁ ଆସିଛୁ, ତ ସ୍ପେଶାଲି ୟାକୁ ରଥଯାତ୍ରା ଦେଖେଇବାକୁ, ତାକୁ ବୁଝିବାକୁ ନେଇକି ଆସିଛି। ଆଉ ସେ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି ଦେଖିକି ଏତେ ସବୁ ମାନେ ସଜାବଟ ହେଇଛି, ଡେକୋରେସନ୍ସ ହେଇଛି, so many people have come here to visit. ତ he is very happy and I am very happy with all the ମୋ ପୁଅ ମୋ ପାଖେ ଅଛି, ସୋ ମୋ ଫ୍ୟାମିଲି ମୋ ସାଙ୍ଗରେ ଅଛନ୍ତି, ସବୁ ଖୁସି ଅଛନ୍ତି, ସବୁ ଭଲ ଅଛନ୍ତି, in good health and everybody is happy. So Lord Jagannath is taking care of us and blessing us. So what else can I say? Jai Jagannath.
ଏଇ ଜାଗାରେ ଇସ୍କନ ମଠ ପାଖରେ ଯେଉଁ ରଥଯାତ୍ରାର ଭିଡ଼ ଲାଗିଛି, ଆଜି ଭଗବାନଙ୍କ ପାଖକୁ ଆସିବାର ମୋତେ ସୁଯୋଗ ମିଳିଛି। ଜଗନ୍ନାଥଙ୍କ ପାଖକୁ ମୁଁ ଯାଇପାରି ନାହିଁ ପୁରୀ ବଡ଼ଦାଣ୍ଡ। ତ ଏଇ ଜାଗାରେ ଆସି ଦେଖିଲି କି ଏତେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ଏତେ ଭକ୍ତ ଭିଡ଼ ଲାଗିଛି ଆଉ ବହୁତ ସାରା ପୋଲିସ ପ୍ରୋଟେକ୍ସନ୍ ବି ଏଇ ଜାଗାରେ ରହିଛି। ବହୁତ ହି ଖୁସି ଲାଗିଲା ମୋତେ ଏଇ ଜାଗାକୁ ଆସି। ପ୍ରଥମ ଥର ମୁଁ ଆଜି ଏ ଜାଗାରେ ଆସିବାର ସୁଯୋଗ ପାଇଛି। ଆଉ ସବୁ ଦର୍ଶକମାନେ ଯିଏ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି, ସଦ୍ମାର୍ଗ, ସଦ୍ବିଦ୍ୟା ଦିଅନ୍ତୁ। ଜଷ୍ଟ ତ ଗଲା ଖଣ୍ଡଗିରି ଯାତ୍ରାରେ ଯାହା ସବୁ ମୋତେ ନେଇକରି ଇସ୍ୟୁ ହେଇଥିଲା, ଯଦି ପ୍ରଭୁ ନଥାନ୍ତେ ତ ମୁଁ ତ ଦୁନିଆରେ ନଥାନ୍ତି, ମୁଁ ଏତେବେଳକୁ କେଉଁଠି ଥାନ୍ତି, ମୁଁ ପୁରା ମାନେ ଏତେ ହଇରାଣ ହେଇଥାନ୍ତି ସେତେବେଳେ ଟାଇମ୍ରେ କହିବାକୁ ନାହିଁ। ପ୍ରକୃତରେ ମୁଁ ଗୋଟିଏ ଜିନିଷ ଜାଣିଛି, ସତ୍ୟ ନିଷ୍ଠାରେ ଯେଉଁ ଲୋକଟି ରହେ, ପ୍ରଭୁ ତା ପାଖରେ ନିଶ୍ଚିନ୍ତ ରହନ୍ତି। ଜୀବନରେ ମୁଁ ଯଦି କିଛି ଭଲ କାମ ନ କରିଥାନ୍ତି, କିଛି ଭଲ ପୁଣ୍ୟ କାମ ନ କରିଥାନ୍ତି, ତାହେଲେ ବୋଧହୁଏ ମୋତେ ଏତେ ନର୍କ ଯନ୍ତ୍ରଣାରୁ ପ୍ରଭୁ ମୋତେ ଉଦ୍ଧାର କରିନଥାନ୍ତେ। ମୁଁ ବହୁତ ହି କେବଳ ଜଗନ୍ନାଥଙ୍କ କଥା କହୁନି, ଯେତେ 33 କୋଟି ଦେବତା ଅଛନ୍ତି ସମସ୍ତଙ୍କ ପାଖରେ ମୁଁ ଚିରଋଣୀ କି ସବୁ ଭଗବାନଙ୍କ ପାଇଁ ମୁଁ ଆଜି ଭଲରେ ରହିବାର ଟିକେ ସୁଯୋଗ ପାଇଛି। ସବୁ ଦର୍ଶକମାନଙ୍କର ମୋର ଯିଏ ଯେତେ ଯିଏ ଯେଉଁଠି ଅଛନ୍ତି, ଫ୍ୟାମିଲି ବର୍ଗ ହୁଅନ୍ତୁ, ଯେଉଁ ସାଙ୍ଗସାଥିମାନେ ହୁଅନ୍ତୁ, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ ଠିଆ ହେଇଛି।
मैं जगन्नाथ के प्रभु का दर्शन आज इतनी सुंदर से पाई हूँ, बहुत खुशी हुआ। मेरी फ्रेंड ने कल बोला, चलोगी क्या? मैं बोली हाँ, आपका दर्शन करूँगी जगन्नाथ प्रभु का। आज हम लोग 5 जन जटनी से आए हैं। जगन्नाथ इस्कॉन मंदिर मैंने 30 साल हो गया, आज तक देखा नहीं है। 50 साल की हो गई मैं। प्रभु आपका दर्शन पाने के लिए मैं बहुत कृतार्थ थी। बहुत कुछ आपने मेरे लिए किया है, बहुत खोया है। प्रभु आपको मैं नमन नमस्कार करती हूँ, आपकी बहुत सदा भक्ति से पूजन करती हूँ।
ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କ ଭକ୍ତ, ବହୁତ ବିଶ୍ୱାସ ମୋର। ମୋର ସ୍ପାଇନ୍ କର୍ଡ଼ ପ୍ରୋବ୍ଲେମ୍ ଥିଲା। ଜଗନ୍ନାଥ ରଥ ମୁଁ ଦୁଇଥର ଦର୍ଶନ କରିକି ମୁଁ ଭଲରେ ଠିଆ ହେଇପାରୁଛି।
ମୋର ସବୁକିଛି ଜଗନ୍ନାଥ ଉପରେ ବିଶ୍ୱାସ। ମହାନ ସେ, ଆମ ପରିବାର ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସମସ୍ତଙ୍କୁ ଭଲରେ ରଖିଛନ୍ତି। ମୁଁ ଯେଉଁଦିନ ତାଙ୍କୁ ଡାକିଛି, ମୋ ଡାକ ସେ ଶୁଣିଛି। ଆଉ ପ୍ରତ୍ୟେକ ଥର ଯାଇକି ମୁଁ ପୁରୀ ଜଗନ୍ନାଥରେ ଦର୍ଶନ କରିକି ଆସୁଛି, ମୋର ସ୍ପାଇନ୍ କର୍ଡ଼ ଭଲ ହେବାରୁ। ଜୟ ଜଗନ୍ନାଥ।